ସକାଳୁ ସକାଳୁ ଭାକୁର 2ଟା ଆସିଲାଣି, ତ ଆଜି ହବ ଭାକୁର ଝୋଳ। ବହୁତ ଦିନ ପରେ ଆଜି ଖିଆଯିବ ମାଛ, କାହିଁକିନା ଶ୍ରାବଣ ମାସ ତ ଖିଆ ଯାଉନଥିଲା, ତାପରେ ଅଣଶୁଦ୍ଧିଆ ହେଇଥିଲା। ତ ଚାଲନ୍ତୁ ମାଛ ଆଗେ କଟିଂ କରିବା, ତାପରେ ରୋଷେଇଟା ହେଲା ବେଳକୁ ପୁଣି ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି।
ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଖିଆଯିବ ଭାକୁର ମାଛ। ଖାଇବା ଆସନ୍ତୁ, ଆଜି ପୁରା ସ୍ପେଶାଲ ହବ, କାହିଁକିନା ଶ୍ରାବଣ ମାସ ଆଇଁଷ ଖିଆ ଯାଉନଥିଲା, ତାପରେ ଅଣଶୁଦ୍ଧିଆ ହେଇଥିଲା। ତ ଆଜି ଛାଡ଼ ଖାଇ, ଆଜି ବି ଆମର 11, ଯେହେତୁ ଆମିଷ ଖାଇବୁ। ତ ସକାଳୁ ସକାଳୁ ପଇଡ଼ା ଆଉ ଆଣିଛନ୍ତି 2ଟା ଭାକୁର। ତ ଚାଲନ୍ତୁ ତାକୁ ଆଗେ ଫାଷ୍ଟ କଟିଂ କରିବା। ଆଜି ହବ ଭାକୁର ମୁଣ୍ଡ ପୋଇ ଛେଞ୍ଚଡ଼ା ଆଉ ଭାକୁର ମାଛ ଫ୍ରାଏ। ତ ଚାଲନ୍ତୁ ଆଗେ ଫାଷ୍ଟ କଟିଂ କରିବା, ତାପରେ ରୋଷେଇ କଲା ଆପଣଙ୍କ ସହ ସେୟାର କରିବି। ଆଉ
ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ଏବେ ଆଉ ରେଗୁଲାର ଭିଡ଼ିଓ ଦେଇପାରୁନି, ବ୍ଲଗ୍ ଭିଡ଼ିଓ, ତ କ'ଣ କରିବା? ତ ଫାଇନାଲି ଆଜି ଗୋଟେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ମାଛ କଟିଂ କରିବାକୁ ବସିଯାଇଛି, ଦେଖନ୍ତୁ। ତ ଆଜି ହେଉଛି ଆମର ତ ଅଣସୁଧିଆ। ଯେଉଁମାନେ ରେଗୁଲାର ମୋ ଏଲବିରେ ଆସନ୍ତି ସେମାନେ ନିହାତି ଜାଣିଥିବେ ବା ମୋ ବ୍ଲଗ୍ ଦେଖୁଥିବେ ଜାଣିଥିବେ, ଆମର ଅଣସୁଧିଆ ଚାଲିଥିଲା। ତାପରେ ଶ୍ରାବଣ ମାସ ଗୋଟେ ମାସ ହେଲାଣି ଆମିଷ ନନଭେଜ୍ ହେଉନଥିଲା। ଶ୍ରାବଣ ମାସ ସରିଲା ବେଳକୁ ଆମର ଅଣସୁଧିଆ ହେଇଗଲା, ମାନେ ଜଣେ କିଏ ଆମ ସାହି ଭିତରେ ଚାଲିଗଲେ, ତ ସେଥିପାଇଁ ଆମିଷ ଖିଆ ଯାଉନଥିଲା। ଆଜି ଆମର 11, ତ 11ରେ ତ ଘିଅ ମହୁରେ ଖାଆନ୍ତି ଆମିଷ। ତ ସେଥିପାଇଁ ଆଜି ସକାଳୁ ସକାଳୁ ପରିଡ଼ା ବାବୁ 2ଟା ଭାକୁର ମାଛ ଆଣିଛନ୍ତି। ମୁଁ ଅଲରେଡ଼ି ଗାଧେଇକି ଫ୍ରେଶ୍ ହେଇସାରିଲିଣି। ତ ମାଛଟା କଟିଂ କରିବାକୁ ଟିକେ ଟାଇମ୍ ଲାଗିବ, ମୁଁ ସେଥିପାଇଁ ତାକୁ କାଟିବାକୁ ବସିଯାଇଛି। ତ ବର୍ତ୍ତମାନ ଆଜି କ୍ୟାମେରାମ୍ୟାନ୍ ମୋ ପୁଅ ହେଇଛି। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଯିଏ ମୋ ବ୍ଲଗ୍ଟି ଦେଖୁଥିବେ, ମୋ ଚ୍ୟାନେଲରେ ନେଉଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଦିନଟି ମୋର କେମିତି ଯିବ ଗୋଟେ ଛୋଟ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରୁଛି। ନିହାତି ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଭୁଲିବେ ନାହିଁ। ତ ଚାଲନ୍ତୁ, ମୋର ମାଛ କଟା ଚାଲିଛି। ମାଛ ସବୁବେଳେ ମାର୍କେଟରୁ କଟା ହେଇକି ଆସେ, ଆଜି କିନ୍ତୁ ପଡ଼ାଉ ପୁରା ଭୋରୁ ଯାଇକି ଆଣିଛନ୍ତି, ସେଥିପାଇଁ ଆଉ କଟିଂ ହେଇନି, ମୋତେ ହିଁ ତାକୁ କାଟିବାକୁ ପଡ଼ିଲା। ତ କାଟିବାର ଅଭ୍ୟାସ ନାହିଁ, କାଟେ ଯେ ବେଳେବେଳେ ଆସିଲେ ମାଛ କାଟେ। ତ ମାଛ କାଟିବା ଟିକେ କଷ୍ଟ ଏକା, କାହିଁକିନା ସବୁବେଳେ ଅଭ୍ୟାସ ନାହିଁ, ତ କାଟିବାକୁ ପଡ଼ିବ, ଆଉ କ'ଣ କରିବା, ଖାଇବା ଯେତେବେଳେ କାଟିବାକୁ କଷ୍ଟ କରିବାକୁ ପଡ଼ିବ। ତ କ୍ୟାମେରାମ୍ୟାନ୍ କିନ୍ତୁ ମୋ ପୁଅ। ତ ପିଲାମାନେ ବି ଆସନ୍ତାକାଲି ପଳେଇଯିବେ। ମାନେ ସାଙ୍ଗମାନେ, ଏଇଟା ହେଉଛି ବୁଧବାର ଦିନର ବ୍ଲଗ୍। ତ ଗୁରୁବାର ଦିନ ପିଲାମାନେ ହଷ୍ଟେଲକୁ ପଳେଇଗଲେ, ସେ କ୍ଲିପ୍ ବି ମୁଁ ଲାଷ୍ଟରେ ସେୟାର କରିବି ଆପଣମାନଙ୍କ ସହିତ। ତ ଏଠି ମୁଁ ମାଛ କଟିଂରେ ପୁରା ଲାଗି ପଡ଼ିଛି, ପୁରା ଭିଡ଼ିଓକୁ ସ୍ପିଡ଼ ଦେଇଦେଇଛି, କାହିଁକିନା ବହୁତ ଲଙ୍ଗ୍ ହେଇଯିବ ନହେଲେ ସ୍ଲୋ ସ୍ଲୋ ଦେଲେ, ତ ସେଥିପାଇଁ ଭିଡ଼ିଓକୁ ଟିକେ ସ୍ପିଡ଼ ଦେଲି। ତ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆବଶ୍ୟକ, ତ ନିହାତି ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, କେଉଁମାନେ ସବୁ ଏମିତି ମାଛ କାଟନ୍ତି? ମୁଁ ତ ଏଇଭଳି ହିଁ କାଟେ, ମାନେ ପନିକିରେ କାଟେ, ଅଲଗା କେଉଁଥିରେ କାଟେ ନା। ତ ମାର୍କେଟରେ ତ ସବୁ ଏମିତି ମାନେ ବାଡ଼େଇକିରି କାଟନ୍ତି, ମାନେ କଟୁରୀରେ ପିଟିକିରି କାଟନ୍ତି, ମୁଁ ଏମିତି ଘରେ ପନିକିରେ ହିଁ କାଟେ। ତ ଚାଲ, ମାଛ କଟିଂ ଚାଲିଛି। ଆଜି ତ ସ୍ପେଶାଲ ଖାଇବା ଭାକୁର ମାଛ ପୋଇ ପଡ଼ି ଛେଞ୍ଚଡ଼ା ହେବ ଆମ ବାଡ଼ି ପୋଇରେ। ତ ପଇଡ଼ା ବାବୁଙ୍କର ଫରମାଇଶ, ଆଜି ହେବ ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ା, ତାପରେ ହେବ ଆମର ମାଛ ଝୋଳ ହେବ। ତ ଚାଲନ୍ତୁ, ରାତିକି ପୁଣି ହେବ କ'ଣ ଦେଖିବା। ତ ଯେତିକି ସମ୍ଭବ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଜମାରୁ ଭିଡ଼ିଓ ବନେଇବାକୁ ସମୟ ହିଁ ହେଉନାହିଁ, ତାପରେ ଇଚ୍ଛା ବି ହେଉନାହିଁ, କ'ଣ କରିବା, ଘର କାମ ପ୍ରେସର ସବୁବେଳେ। ତ ହାଉସ୍ ୱାଇଫ୍ ମାନଙ୍କର ତ ଘର କାମ ସବୁବେଳେ, ତା ଭିତରେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ବନେଇଛୁ ତ ନିହାତି ଭିଡ଼ିଓ ତ ଦେବାକୁ ପଡ଼ିବ। ତ ଆଗେ ମୁଁ ରେଗୁଲାର ଦେଉଥିଲି, ମାନେ ପ୍ରତିଦିନ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ଦିଏ। ଏବେ ତ ଜମା ଆଉ ଦେଇପାରୁନି, 4-5 ଦିନରେ ଗୋଟେ ଦେବାକୁ ପଡ଼ୁଛି, ନଦେଲେ ବି ହେବ ନାହିଁ। ତ ଚାଲ ସାଙ୍ଗମାନେ, ମୋର ମାଛ କଟିଂ ପ୍ରାୟ ସରିଲା। ତାପରେ ତାକୁ ଏବେ କ୍ଲିନ୍ କରିବା। ତାପରେ କ୍ଲିନ୍ କଲା ପରେ ତାକୁ ଭଜା ଭଜି ଘିଅ ହେଲା ପରେ ଯାଇ ରୋଷେଇ ହେବ। ଦେଖନ୍ତୁ, ଫାଇନାଲି ମୋର ମାଛ କଟିଂ ହେଇଗଲା। କେମିତି ଲାଗୁଛି ମୋ ମାଛ କଟିଂ? ତ ଚାଲନ୍ତୁ ତାକୁ କ୍ଲିନ୍ କରିବା, ହାତ ବି ପରିଷ୍କାର କରିବା, ତାପରେ ପୁଣି ରୋଷେଇ କରିବା। ତ ଫାଇନାଲି ମୁଁ ଏଠି ଏବେ କିଚେନରେ ତ ମାଛ ଭଜା ଷ୍ଟାର୍ଟ କରିଦେଲିଣି। ଅଲରେଡ଼ି ଆମର ଘିଅ ମହୁ ହେଇସାରିଲାଣି, ମାଜଣା ହେଇସାରିଲାଣି। ଘିଅ ପାଇଲା ପରେ ହିଁ ରୋଷେଇ ଷ୍ଟାର୍ଟ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏପଟରେ ମାଛ ଭଜା, ଏପଟରେ ମାଛ ମୁଣ୍ଡ ଭାଜୁଛି, କାହିଁକିନା ଟିକେ ଲେଟ୍ ହେବ ସାଙ୍ଗମାନେ, ଦୁଇ ପଟରେ ନ କଲେ ରୋଷେଇ ଲେଟ୍ ହେଇଯିବ। ତ ଏଠି ବି କ୍ୟାମେରାମ୍ୟାନ୍ ମୋରି ପୁଅ ହେଇଛି, ମୋ ପୁଅ ହିଁ କ୍ୟାମେରାମ୍ୟାନ୍ ଆଜି ପୁରା ଫୁଲ୍ ଭିଡ଼ିଓରେ। ତ ଏଠି ମୁଁ ମୋର ଏବେ ବର୍ତ୍ତମାନ ମାଛ ଫାଷ୍ଟରେ ଭାଜି ନେବି, ତାପରେ ରୋଷେଇ କରିବି। ମାନେ ଗୋଟେ ପଟରେ ମାଛ ଝୋଳ ବନେଇବି ଆଉ ଗୋଟେ ସାଇଡ଼୍ରେ ମାଛ ପୋଇ ଛେଞ୍ଚଡ଼ା ବନେଇବି। କେଉଁମାନଙ୍କୁ ସବୁ ପସନ୍ଦ ପୋଇ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା, ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ କେତେ କେତେ ବଡ଼ ମୁଣ୍ଡ ଦୁଇଟା, ଭାକୁରର ମାଛର ମୁଣ୍ଡ ହିଁ ବଡ଼। ତ ସେପଟରେ ମାଛ ପିସ୍ ଗୁଡ଼ା ଭାଜୁଛି, ଏପଟରେ ମାଛ ମୁଣ୍ଡ ଭାଜୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ତ କିଛି ଅଂଶ ବି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ, ଟିକେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ କିଚେନ୍ କାମ ସରିଥିଲା, ଅଣସୁଧିଆ ତାପରେ ହିଁ ହେଲା। ମୁଁ ଗୋଟେ ବ୍ଲଗ୍ ଦେବି ବୋଲି ଭାବିଛି। ଆମର ରୁମ୍ରେ ଯେଉଁ କବର୍ଡ଼ ହେଇଛି ଆଉ କିଚେନ୍ରେ ଯେଉଁ କବର୍ଡ଼ ବନିଛି, ତ ମୋର କିଛି ଜଣ ଭାଇ ଭଉଣୀ ବହୁତ ଥର ଅନୁରୋଧ କଲେଣି ଯେ ମାନେ ଟିକେ ବ୍ଲଗ୍ ଦିଅ, ତ ଦେଇପାରୁନି। ତ ଫାଇନାଲି ଦେଖନ୍ତୁ, ମାଛ ଭଜା ସରିଥିଲା, ଆଉ ଅଳ୍ପ 2-3 ପିସ୍ ଥିଲା, ମାନେ ଲାଞ୍ଜ ଥିଲା, ତାକୁ ଭାଜୁଛି। ଏପଟେ କିନ୍ତୁ ସାଙ୍ଗମାନେ କୁନି କଢ଼ାରେ ମସଲା ବନେଇଲିଣି ମାଛ ଝୋଳ ପାଇଁ। ତ ଆଳୁ ମସଲା ପୁରା ଭଲସେ କଷେଇଲିଣି। ଆଉ ଏଠି ଆମର ମୁଣ୍ଡ ଥୁଆ ହେଇଛି ନା, ମାଛ ମୁଣ୍ଡ ଦେଖନ୍ତୁ ଭାଜିକି ରଖିଛି, ତାକୁ ପୋଇ ଦେଇକି ଛେଞ୍ଚଡ଼ା ବନେଇବି। ଆଉ ଏ ମାଛ ସବୁ ଝୋଳ ହେବ। ତ ରୋଷେଇରେ ତ ପୁରା ଲାଗିଛି, କ'ଣ କରିବା, ହାଉସ୍ ୱାଇଫ୍ ମାନଙ୍କର ତ ମୁଖ୍ୟ କାମ ହେଲା ରୋଷେଇ ଘରେ ହିଁ। ସବୁବେଳେ ସକାଳ ଆରମ୍ଭ ସେଇ ରୋଷେଇ ଘରେ ଆଉ ଶେଷ ବି ସେଇ ରୋଷେଇ ଘରେ। ତ ଆଜି ଟିକେ ନନଭେଜ୍ ହେଉଛି ବହୁତ ଦିନ ପରେ, ତ ସେଥିପାଇଁ ଟିକେ ଆଉ ଟିକେ ଝମେଲା କରିବାକୁ ପଡ଼ୁଛି। ତ ସାଙ୍ଗମାନେ, କ'ଣ କରିବା? ତ ମୋର କିଛି ଜଣ ଭଉଣୀ ଅନୁରୋଧ କରିଛନ୍ତି ଯେ ବ୍ଲଗ୍, ମାନେ ଯେଉଁ ହୋମ୍ ଟୁର୍ ବ୍ଲଗ୍ ଦିଅ। ତ ନିହାତି ଚେଷ୍ଟା କରିବି ଆଗକୁ ଦେବା ପାଇଁ, ଟିକେ ଫ୍ରି ହୁଏ। ତାପରେ ଜମା ସେଟ୍ ବି କରିନାହିଁ। ତ ଫାଇନାଲି ମୋର ରୋଷେଇ ରେଡ଼ି। ଦେଖନ୍ତୁ, ଭାକୁର ମାଛ ଝୋଳ କି ୟମି ୟମି, କେତେ ସୁନ୍ଦର ଦେଖାଉଛି ଲୁକ୍, ଦେଖୁଛନ୍ତି ନା? ଭାକୁର ମାଛର ଝୋଳ ଆଜି ପୁରା ରେଡ଼ି। ତ ସେପଟ ସାଇଡ଼୍ରେ ମୋର ବସିଛି ଆମର ପୋଇ ଛେଞ୍ଚଡ଼ା, ଯେଉଁ ମାଛ ମୁଣ୍ଡ ଯେଉଁ ଦୁଇଟା ଭାଜି ରଖିଥିଲି, ସେ ମାଛ ମୁଣ୍ଡ ଆଉ ପୋଇ ଛେଞ୍ଚଡ଼ା। ଦେଖନ୍ତୁ, ଇଏ ବି କେତେ ୟମି ୟମି ଦେଖାହେଉଛି ଆଉ ବହୁତ ଟେଷ୍ଟି ହେଇଥିଲା। ମାନେ ମାଛ ଝୋଳ ଠାରୁ ପୋଇ ଛେଞ୍ଚଡ଼ାଟା ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ଦେଖାହେଉଛି ଆପଣମାନଙ୍କୁ କ'ଣ ମୁଁ ଜାଣିନି, କିନ୍ତୁ ଖାଇବାକୁ ସତରେ ବହୁତ ଟେଷ୍ଟି ହେଇଥିଲା। ତ ସମସ୍ତେ ମାଛ ଝୋଳକୁ ଛାଡ଼ିକି ମାଛ ପୋଇ ଘାଣ୍ଟକୁ ଖାଇଲେ। ତ ଚାଲନ୍ତୁ, ଆଜିର ରୋଷେଇ ଫାଇନାଲ୍ କମ୍ପ୍ଲିଟ୍। ତ ଆମର ମାଛ ଝୋଳକୁ ଏପଟରେ ଆମର ପୋଇ ଛେଞ୍ଚଡ଼ା ପୁରା ରେଡ଼ି। ତ ଯେଉଁମାନେ ସାଙ୍ଗମାନେ ଖାଇବେ ଆସନ୍ତୁ, ଆମେ ତ ଆଜି ପୁରା ଫୁଲ୍ ଜମେଇକି ଦବେଇକି ଖାଇବୁ, କାହିଁକିନା ବହୁତ ଦିନ ପରେ ଖିଆଗଲା। ତ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନ, ନେକ୍ସଟ ଦିନ, ମାନେ ଗୁରୁବାର ଦିନ ମର୍ଣ୍ଣିଂରୁ ବ୍ଲଗ୍ଟି ପୁଣି ଷ୍ଟାର୍ଟ କଲି। ତ ଏଠି ଆମର ମୁଁ ଭାଜୁଛି ଛତୁ, ଆଳୁ, କଖାରୁ ଫୁଲ, କଖାରୁ ଡଙ୍କ ସବୁ। ଆମ ବାଡ଼ିରେ ଛତୁ ଫୁଟିଥିଲା ଆଉ କଖାରୁ ଫୁଲ ବି। ତ ଏଠି ଗୋଟେ ଭଜା ବନେଇଛି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ପୁରା ବଢ଼ିଆ ବାଇଗଣ, ତାକୁ ମୁଁ ଭାଜି ଦେଇଛି ତେଲରେ, ସେଥିରେ କଞ୍ଚା ଲଙ୍କା, ପିଆଜ, ଲୁଣ ଦେଇଛି, ସେଇଟା ଦଳା ହେବ। ପୁରା ଆଜି ମର୍ଣ୍ଣିଂ ଖାଇବା ଜମିଲା। ଏଇଟା ସାଙ୍ଗମାନେ ଗୁରୁବାର ଦିନ, ସେଇଟା ତ ଗଲା ବୁଧବାର ଦିନର ବ୍ଲଗ୍। ତାପରେ ଆଉ ରୋଷେଇ ପରେ ମୋ ବ୍ଲଗ୍ ବନେଇ ନଥିଲି। ଏଇଟା ଗୁରୁବାର ଦିନ ମର୍ଣ୍ଣିଂରୁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ଆଜି ବି ପିଲାମାନେ ହଷ୍ଟେଲକୁ ପଳେଇ ଯିବେ, ତ ଏଇଟା ମର୍ଣ୍ଣିଂରେ ମୁଁ ବନଉଛି। ତ ଶୁଖୁଆ ବି ବନେଇଥିଲି, ରାଇ କରିଥିଲି ପିଲାମାନଙ୍କ ପାଇଁ, ସେଇଟା ଆଉ ମୁଁ ସେୟାର କରିନାହିଁ। ଏଇଟା କିନ୍ତୁ ମସ୍ତ ଆଇଟମ୍, ମାନେ ବହୁତ ଟେଷ୍ଟି ଲାଗେ। ଆଳୁ, କଖାରୁ ଫୁଲ, ଛତୁ ଭଜା ବହୁତ ୟମି ୟମି ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ଏଠି ଆମର ବାଇଗଣ ତ ପୁରା ତେଲରେ ଭାଜିକି ରଖିଛି, ତାକୁ ଦଳି ଚକଟି ଖାଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ସମୟ ଗୁରୁବାରର ବର୍ତ୍ତମାନ 3ଟା, 3ଟା ନୁହଁ ତ 2:30 ସାଙ୍ଗମାନେ, 2:30। ତ ପିଲାମାନେ ହଷ୍ଟେଲ ଯିବାକୁ ବାହାରିଲେଣି, ତ ପଇଡ଼ା ବାବୁ ହିଁ ନେଇକି ଛାଡ଼ିକି ଆସିବେ। ତ କ'ଣ କରିବା, ରାକ୍ଷୀ ପୂର୍ଣ୍ଣିମା ଛୁଟିରେ ଆସିଥିଲେ ପୁଅ ପୁତୁରା 2 ଜଣ। ତ ଦୁଇ ଭାଇ ବର୍ତ୍ତମାନ ରେଡ଼ି ପୁରା ଯିବା ପାଇଁ। ତ ଗଲାବେଳେ ପୁଅ ମା ପିଲାଙ୍କର ଟିକେ ମନ ଦୁଃଖ ହୁଏ, କାହିଁକିନା ସେମାନେ ଘର ଛାଡ଼ି ବାହାରେ ରହୁଛନ୍ତି ଛୋଟବେଳୁ। ତ ନିହାତି ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆସିଲା ଦିନ ବହୁତ ଖୁସି ହେଇକି ଆସନ୍ତି, କିନ୍ତୁ ଗଲା ଦିନ ଟିକେ ମନ ଦୁଃଖ। ଦେଖନ୍ତୁ ମୋ ଦୁଇ ପୁଅଙ୍କ ମୁହଁକୁ, ଫେସ୍କୁ ଟିକେ ଦେଖନ୍ତୁ, ପୁରା ମନ ଦୁଃଖ, କାହିଁକିନା ସମସ୍ତଙ୍କୁ ଅବଭିୟସଲି ଘରେ ବହୁତ ଭଲ ଲାଗେ, ତ ବାହାରେ ରହୁଛନ୍ତି ଯେହେତୁ। ତ ବର୍ତ୍ତମାନ ସେ ଯିବେ, ତାଙ୍କୁ ପଢ଼ା ନେଇ ଛାଡ଼ି ଆସିବେ। ରାକ୍ଷୀ ପୂର୍ଣ୍ଣିମା ଛୁଟିରେ ଆସିଥିଲେ। ତ ରାକ୍ଷୀ ପୂର୍ଣ୍ଣିମା ତ ଏ ବର୍ଷ ଆମର ହେଲାନି, ବର୍ବାଦ ହେଲା ଅଣସୁଧିଆ ପାଇଁ। ରାକ୍ଷୀ ବି ମୋ ପିଲାମାନେ ଆଉ ବାନ୍ଧି ପାରିଲେନି ନା ମୋ ଝିଅ ଆଉ ତାଙ୍କ ହାତରେ ବାନ୍ଧି ପାରିଲାନି, ଯେହେତୁ ଅଣସୁଧିଆ ହେଇଥିଲା, ରାକ୍ଷୀ ପୂର୍ଣ୍ଣିମା କେମିତି ହେବ? ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଜଷ୍ଟ 4 ଦିନ ତାଙ୍କର ଛୁଟି ଥିଲା, ବେଶୀ ନାହିଁ। ପୁଣି ନେକ୍ସଟ ଦଶହରା ଛୁଟିରେ ଆସିବେ ପୁଅମାନେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଏଇଠୁ ହିଁ ବ୍ଲଗ୍ଟି ଏଣ୍ଡ କରିବି। ପିଲାମାନେ ଯିବା ପରେ ବ୍ଲଗ୍ଟି ଏଣ୍ଡ କରିବି। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗୁଥିବ, ତ ଛୋଟ ସ୍ନେହଭରା କମେଣ୍ଟଟେ କରିବେ, ଗୋଟେ ଲାଇକ୍ଟେ କରିବେ। ଜମାରୁ ଆପଣମାନେ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ତ ସାଙ୍ଗମାନେ, ମୋର ତ ଡେଲି ଲାଇଫ୍ ବ୍ଲଗ୍, ତ ମୁଁ ମୋର ଦୈନନ୍ଦିନ କାମ ଭିତରୁ କିଛି କିଛି ଆପଣମାନଙ୍କ ସହିତ ସେୟାର କରେ କି ମୋ ଫ୍ୟାମିଲି ମେମ୍ବର୍ସକୁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ତ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ଦେଖାହେବା। ତ ବର୍ତ୍ତମାନ ପୁଅର ବ୍ୟାଗ୍ଟା ଟିକେ ବନ୍ଧା ହେବ, କାହିଁକିନା ବହିପତ୍ର ବହୁତ ଗୁଡ଼ିଏ ଆଣିଥିଲା, ମାନେ ଟେଷ୍ଟ ପେପର୍ ଗୁଡ଼ା ନେଇ ଆସିଥିଲା ସିଲେଇ କରିବା ପାଇଁ, ପଢ଼ିବା ପାଇଁ ତ ନୁହଁ, 4 ଦିନ ପାଇଁ ଆସିଥିଲେ, ତ ସିଲେଇ ପାଇଁ ଆଣିଥିଲା। ତ ସେଟା ପାଇଁ ବ୍ୟାଗ୍ରେ ମୁଁ ବର୍ତ୍ତମାନ ବନ୍ଧାଯିବ। ତ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ, ସୋ ବ୍ୟୁଟିଫୁଲ୍। ତ ଦେଖନ୍ତୁ, ଆମ ଘର ଫ୍ରଣ୍ଟରେ ଗୋଟେ ଅଶୋକ ଗଛ ଆଉ କେତେ ସାରା ଫୁଲ ପୁରା ଭର୍ତ୍ତି ହେଇଛି। କେତେ ସୁନ୍ଦର ଦେଖାଯାଉଛି ଭିଉଟା ଦେଖନ୍ତୁ। ପୁରା ଆମ ଘର ଦୁଆର ମୁହଁ, ଆମ ଚଉରା ମା ବୃନ୍ଦାବନୀଙ୍କ ପାଖରେ ସେ ଗଛଟା ହେଇଛି, ପୁରା ବ୍ୟୁଟିଫୁଲ୍। ତ ବର୍ତ୍ତମାନ ବ୍ୟାଗ୍ ବନ୍ଧା ସରିଲା, ବଡ଼ ବାବୁ ବର୍ତ୍ତମାନ ନେଇକି ଛାଡ଼ିକି ଆସିବେ ଚାନ୍ଦଳରେ। ତ ସମସ୍ତେ ଜାଣିଛନ୍ତି, ମୋର ଓଲ୍ଡ ଫ୍ରେଣ୍ଡ ମାନେ ସବୁ ଜାଣନ୍ତି, ଯେଉଁମାନେ ନ୍ୟୁ ଫ୍ରେଣ୍ଡ ସେମାନଙ୍କ ପାଇଁ ହିଁ ମୁଁ କହୁଛି। ତ ପିଲା 2 ଜଣ ଆମର ଚାନ୍ଦଳରେ ରହୁଛନ୍ତି ଆଉ ସେମାନଙ୍କର ଏ ବର୍ଷ ମାଟ୍ରିକ ପରୀକ୍ଷା। ତ ଟିକେ କଷ୍ଟ ତ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତ କିନ୍ତୁ ପିଲାମାନେ ଘରକୁ ଆସିଲେ ବହୁତ ମନ ଖୁସି ଲାଗେ ମାଆମାନଙ୍କର ଖାସ କରି, କିନ୍ତୁ ଗଲାବେଳେ ବହୁତ ମନ ଦୁଃଖ ହୁଏ। ପିଲାମାନଙ୍କର ବି ମନ ଦୁଃଖ, ମାଆମାନଙ୍କର ବି ମନ ଦୁଃଖ। ହେଲେ କ'ଣ କରିବା, ପିଲାଙ୍କର ପାଠ ତ ଦେଖିବାକୁ ହେବ, ସେଥିପାଇଁ ତାଙ୍କୁ ବାହାରେ ରହିବାକୁ ପଡ଼ୁଛି। ଆଉ ବହୁତ ଛୋଟବେଳୁ ରହିଲେଣି, ମାନେ 7 କ୍ଲାସ୍ରୁ ମୋ ପିଲାମାନେ ହଷ୍ଟେଲରେ ରହିଲେଣି। ତ କ'ଣ କରାଯିବ? ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଗୋଟିଏ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ସାଙ୍ଗମାନେ, ଆପଣଙ୍କୁ ବି ବାଏ ବାଏ, ମୋ ପିଲାମାନଙ୍କୁ ବି ବାଏ କରୁଛି, କାହିଁକିନା ସେମାନେ ବି ଯାଉଛନ୍ତି ହଷ୍ଟେଲ। ତ କେମିତି ଲାଗିଲା ଭିଡ଼ିଓଟି ଆଜିର ମୋର, ନିହାତି କହିବେ। ତ ଦେଖନ୍ତୁ, ଅଲରେଡ଼ି ଗାଡ଼ିରେ ବସିଲେ, ଗାଡ଼ି ଷ୍ଟାର୍ଟ ହେବ। ତ ଏମିତି ହିଁ ପଡ଼ା ସବୁବେଳେ ଆଣନ୍ତି ଆଉ ନେଇକି ଛାଡ଼ିକି ଆସନ୍ତି। ତ ସାଙ୍ଗମାନେ, ବାଏ ବାଏ। ପଳେଇଗଲେ ମୋ ପିଲାମାନେ, ପଳେଇଲେ।